ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ସମସ୍ତଙ୍କୁ କାଲିଆ ପଞ୍ଜିକା ଚ୍ୟାନେଲରେ ହାର୍ଦ୍ଦିକ ସ୍ୱାଗତ। ଆଜି ହେଉଛି ଜାନୁଆରୀ ମାସ 22 ତାରିଖ 2026 ଆଉ ଦିନଟି ହେଉଛି ଗୁରୁବାର। ଆଜିର ଦିନଟି ବହୁତ ହି ବିଶେଷ, କାରଣ ଆଜି ପବିତ୍ର ଗଣେଶ ଜୟନ୍ତୀ, ଆମ ସମସ୍ତଙ୍କ ପ୍ରିୟ ବିଘ୍ନହର୍ତ୍ତା ଶ୍ରୀ ଗଣେଶଙ୍କର ଆବିର୍ଭାବ ଦିବସ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଉ ଦେଖିବା ଆଜିର ଗ୍ରହ ନକ୍ଷତ୍ର ଆପଣଙ୍କ ପାଇଁ କ'ଣ ସୁଫଳ ନେଇକି ଆସିଛି।
ସବୁଠାରୁ ପ୍ରଥମେ ଚାଲନ୍ତୁ ଆମର କାଳିଆ ପାଞ୍ଜିକାରେ ଆଜିର ପଞ୍ଚାଙ୍ଗ ବିଷୟରେ କଥା ହେବା।
ଆଜିର ତିଥି ହେଉଛି ଶୁକ୍ଳପକ୍ଷ ଚତୁର୍ଥୀ, ଆଉ ଏହା ଦିନ 2ଟା 40 ମିନିଟ୍ ପର୍ଯ୍ୟନ୍ତ ରହିବ। ମନେ ରଖିବେ, ଏହି ତିଥି ପ୍ରଭୁ ଗଣେଶଙ୍କ ପୂଜାର୍ଚ୍ଚନା ପାଇଁ ଅତ୍ୟନ୍ତ ଶୁଭ ବୋଲି ଧରାଯାଏ। ନକ୍ଷତ୍ର ରହିଛି ଶତଭିଷା, ଯାହାକି ଆମ ମନରେ ନୂଆ ଚିନ୍ତାଧାରା ଆଣିଥାଏ ଆଉ ଆରୋଗ୍ୟ ପାଇଁ ସକାରାତ୍ମକ ଶକ୍ତି ଦେଇଥାଏ। ଏହା ସହିତ ସନ୍ଧ୍ୟା 5ଟା 38 ପର୍ଯ୍ୟନ୍ତ ବରିୟାନ ନାମକ ଶୁଭ ଯୋଗ ମଧ୍ୟ ରହିବ, ଯାହା ଶୁଭ କାର୍ଯ୍ୟରେ ନିଶ୍ଚିତ ସଫଳତା ଦିଏ। ଆଉ ଆଜିର ଦିନର ବିଶେଷତ୍ୱ କ'ଣ ଜାଣିଛନ୍ତି? ସକାଳ 7ଟା 14ରୁ ଦିନ 2ଟା 27 ଯାଏଁ ବହୁତ ଶୁଭ ରବି ଯୋଗ ରହିଛି। ଯଦି କିଛି ନୂଆ କାମ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଏହି ସମୟଟି ହେଉଛି ସବୁଠୁ ଭଲ। ହେଲେ ଗୋଟେ କଥା ମନେ ରଖିବେ, ଦିନ 2ଟା 40 ପରେ ଭଦ୍ରା ଆରମ୍ଭ ହେଉଛି, ତେଣୁ ସେହି ସମୟ ପରେ କୌଣସି ନୂଆ ବା ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଦିନସାରା ପଞ୍ଚକ ମଧ୍ୟ ଲାଗି ରହିବ। ଆଜି ଦକ୍ଷିଣ ଦିଗରେ ଦିଗଶୂଳ ଥିବାରୁ ସେହି ଦିଗକୁ ଯାତ୍ରା ନ କରିବା ହିଁ ଭଲ। ତେବେ ଦର୍ଶକ ବନ୍ଧୁ, ରାଶିଫଳକୁ ଯିବା ପୂର୍ବରୁ ଆପଣମାନେ ଜାଣି ରଖନ୍ତୁ, ଆମର କାଳିଆ ପଞ୍ଜିକା ଆପ୍ ପ୍ଲେ ଷ୍ଟୋରରେ ଉପଲବ୍ଧ ଅଛି।
ହଁ, ଏହି ଆପ୍ରେ ଆପଣଙ୍କୁ ବହୁତ କିଛି ସୁବିଧା ମିଳିବ। ଆପଣ ଘରେ ବସି ବିବାହ ପାଇଁ ନାଳି ମେଳକ କରିପାରିବେ, ନବଜାତ ଶିଶୁର ଜନ୍ମଜାତକ ତୁରନ୍ତ ତିଆରି କରିପାରିବେ, ଏପରିକି ପିଲାମାନଙ୍କ ପାଇଁ ସୁନ୍ଦର ସୁନ୍ଦର ନାମ ମଧ୍ୟ ଖୋଜିପାରିବେ। ଏହା ସହିତ ଆପଣଙ୍କୁ ଦୈନିକ, ମାସିକ ଓ ବାର୍ଷିକ ରାଶିଫଳ ସହିତ ସମ୍ପୂର୍ଣ୍ଣ ବର୍ଷର କ୍ୟାଲେଣ୍ଡର ଏବଂ ଦୈନିକ ଯୋଗିନୀ ସୂଚନା ମଧ୍ୟ ମିଳିଯିବ।
ତେଣୁ ଆଉ ଡେରି ନକରି ପ୍ଲେ ଷ୍ଟୋରରେ କାଳିଆ ପଞ୍ଜିକା ସର୍ଚ୍ଚ କରି ଇନଷ୍ଟଲ୍ କରନ୍ତୁ, ନହେଲେ ଏହି ଭିଡିଓର ଡିସ୍କ୍ରିପ୍ସନରେ ଦିଆଯାଇଥିବା ଲିଙ୍କରୁ ଇନଷ୍ଟଲ୍ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଏକ ଅତି ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହେଁ। ଆଜିର ଏଇ ରାଶିଫଳ ଆପଣଙ୍କୁ କେବଳ ଏକ ଦିଗ ଦେଖାଏ। କେଉଁ କାମରେ ସାବଧାନ ରହିବେ ଆଉ କେଉଁଥିରେ ଧୈର୍ଯ୍ୟ ରଖିବେ, ଏହା କେବଳ ତାର ଏକ ସଂକେତ। କିନ୍ତୁ ଏହାର ଉଦ୍ଦେଶ୍ୟ ଆପଣଙ୍କୁ ଭୟଭୀତ କରିବା ନୁହେଁ, ବରଂ ସଚେତନ କରିବା। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଅର୍ଥାତ୍ କର୍ମ କରିବାରେ ହିଁ ଆମର ଅଧିକାର ଅଛି, ଫଳ ଉପରେ ନୁହେଁ।
ତେଣୁ ମନେ ରଖନ୍ତୁ, ରାଶିଫଳ କେବଳ ବାଟ ଦେଖାଏ, କିନ୍ତୁ ଭବିଷ୍ୟତ ତିଆରି କରେ ଆପଣଙ୍କର କର୍ମ ଓ ଆତ୍ମବିଶ୍ୱାସ। ତେଣୁ ନିଜ ଉପରେ ଭରସା ରଖନ୍ତୁ, ଦିନ ନିଶ୍ଚୟ ଭଲ ହେବ। ତେବେ ଚାଲନ୍ତୁ ଏହି ସକାରାତ୍ମକ ଚିନ୍ତାଧାରା ସହ ଆରମ୍ଭ କରିବା ଆଜିର ରାଶିଫଳ।
ଚାଲନ୍ତୁ ଏବେ ଆମର କାଳିଆ ପଞ୍ଜିକାରେ ମେଷ ରାଶି ବିଷୟରେ କଥା ହେବା। ଦେଖନ୍ତୁ, ଆଜି ଚନ୍ଦ୍ରମା ଆପଣଙ୍କ ରାଶିରୁ ଏକାଦଶ ଭାବ ଅର୍ଥାତ୍ ଲାଭର ଘରେ ବସିଛନ୍ତି, ଯାହାକି ଆୟ ବଢ଼ିବାର ଏକ ସ୍ପଷ୍ଟ ସଂକେତ ଦେଉଛି।
ଏହାର ଅର୍ଥ ହେଲା ଆଜି ଆପଣଙ୍କର ବହୁ ଦିନରୁ ଅଟକି ରହିଥିବା ଟଙ୍କା ଫେରି ଆସିବାର ପ୍ରବଳ ଯୋଗ ରହିଛି। ସକାଳେ ଥିବା ଶୁଭ ରବି ଯୋଗର ପ୍ରଭାବରେ କୌଣସି ବଡ଼ ଡିଲ୍ ଆଜି ଫାଇନାଲ ହୋଇପାରେ। ବଡ଼ ଭାଇ ଭଉଣୀ କିମ୍ବା ବନ୍ଧୁମାନଙ୍କଠାରୁ ସହଯୋଗ ମିଳିବ, ଯାହା ଆପଣଙ୍କୁ ଲାଭ ଦେବ। କିନ୍ତୁ ଗୋଟେ କଥା ପ୍ରତି ସାବଧାନ ରହିବେ। ଦ୍ୱିପ୍ରହର 2ଟା 40 ପରେ ଭଦ୍ରା ଲାଗୁଥିବାରୁ କୌଣସି ନୂଆ ଚୁକ୍ତିପତ୍ରରେ ଦସ୍ତଖତ କରନ୍ତୁ ନାହିଁ। ଆଜି ଗଣେଶ ଜୟନ୍ତୀ ଅବସରରେ ପ୍ରତିକାର ସ୍ୱରୂପ ପ୍ରଭୁ ଗଣେଶଙ୍କୁ 21ଟି ଦୁବ ଅର୍ପଣ କରନ୍ତୁ, ଦେଖିବେ ସବୁ ମଙ୍ଗଳ ହେବ। ତେବେ ଏହା ଥିଲା ମେଷରାଶିର ଆଜିର ରାଶିଫଳ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଚାଲନ୍ତୁ ଏବେ ଆମର କାଳିଆ ପଞ୍ଜିକାରେ ବୃଷ ରାଶି ବିଷୟରେ କଥା ହେବା। ଆଜି ଚନ୍ଦ୍ରମା ଆପଣଙ୍କର ଦଶମ ଭାବ, ଯାହାକୁ କି ଆମେ କର୍ମକ୍ଷେତ୍ର କହିଥାଉ, ସେଠାରେ ବିରାଜମାନ କରୁଛନ୍ତି। ଏହାର ସିଧା ପ୍ରଭାବ ଆପଣଙ୍କ କାମ ଉପରେ ପଡ଼ିବ। ଆଜି ଅଫିସରେ ଆପଣ ସମସ୍ତଙ୍କ ନଜରରେ ରହିବେ, ମାନେ ଆପଣଙ୍କ କାମର ଖୁବ୍ ପ୍ରଶଂସା ହେବ। ଏହା ନିଜର ଦକ୍ଷତା ଦେଖାଇବାର ଏକ ସୁବର୍ଣ୍ଣ ସୁଯୋଗ। ଯଦି ବ୍ୟବସାୟ କରୁଛନ୍ତି, ତେବେ କୌଣସି ବଡ଼ ଅର୍ଡର ମିଳିବାର ଯୋଗ ଅଛି। ପିତାଙ୍କ ସହିତ ସମ୍ପର୍କ ଅତ୍ୟନ୍ତ ମଧୁର ରହିବ, କେବଳ ଟିକେ ନିଜ କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ। ଆଜିର ଶୁଭ ଦିନରେ ପ୍ରତିକାର ପାଇଁ ପ୍ରଭୁ ଗଣେଶଙ୍କୁ ତାଙ୍କର ପ୍ରିୟ ମୋଦକ କିମ୍ବା ଲଡ୍ଡୁ ଭୋଗ ଲଗାନ୍ତୁ। ତେବେ ଏହା ଥିଲା ବୃଷ ରାଶିର ଆଜିର ରାଶିଫଳ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଚାଲନ୍ତୁ, ଏବେ ଆମର କାଲିଆ ପାଞ୍ଜିକାରେ ମିଥୁନ ରାଶି ବିଷୟରେ କଥା ହେବା। ଆଜି ଚନ୍ଦ୍ରମା ଆପଣଙ୍କର ଭାଗ୍ୟସ୍ଥାନ ଅର୍ଥାତ୍ ନବମ ଘରେ ରହିବେ। ତେଣୁ ବୁଝିଯାଆନ୍ତୁ ଯେ ଆଜି ଭାଗ୍ୟ ଆପଣଙ୍କର ସାଥରେ ଅଛି।
ହଁ, ଆଜି ଭାଗ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବ। ବହୁଦିନରୁ ଯୋଜନା କରୁଥିବା କୌଣସି ତୀର୍ଥଯାତ୍ରା ଆଜି ସଫଳ ହୋଇପାରେ। ମନ ଆଧ୍ୟାତ୍ମିକତା ଆଡ଼କୁ ଢଳିବ, ଯାହା ବହୁତ ଶାନ୍ତି ଦେବ। ଛାତ୍ରଛାତ୍ରୀଙ୍କ ପାଇଁ ତ ଦିନଟି ବହୁତ ଭଲ। କୌଣସି ଗୁରୁଜନଙ୍କର ପରାମର୍ଶ ଆପଣଙ୍କ କ୍ୟାରିୟରକୁ ଏକ ନୂଆ ଦିଗ ଦେଇପାରେ। କେବଳ ଦ୍ୱିପ୍ରହର ପରେ ଆର୍ଥିକ କାରବାରରୁ ଦୂରେଇ ରହିବେ। ପ୍ରତିକାର ପାଇଁ ଆଜି ଗଣେଶ ଅଥର୍ବଶୀର୍ଷ ପାଠ କରନ୍ତୁ, ବହୁତ ଶୁଭ ଫଳ ମିଳିବ। ତେବେ ଏହା ଥିଲା ମିଥୁନ ରାଶିର ଆଜିର ରାଶିଫଳ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଚାଲନ୍ତୁ, ଏବେ ଆମର କାଲିଆ ପଞ୍ଜିକାରେ କର୍କଟ ରାଶି ବିଷୟରେ କଥା ହେବା। ଦେଖନ୍ତୁ, ଆଜି ଚନ୍ଦ୍ରମା ଆପଣଙ୍କ ରାଶିର ଅଷ୍ଟମ ଭାବରେ ଗୋଚର କରୁଛନ୍ତି। ତେଣୁ ଆଜି ଦିନଟିରେ ଟିକେ ସତର୍କ ଓ ସଚେତନ ରହିବା ନିହାତି ଆବଶ୍ୟକ। ଆଜି ହୁଏତ ଆପଣଙ୍କୁ ଟିକେ ମାନସିକ ଅସ୍ଥିରତା ଲାଗିପାରେ। ଛୋଟ ଛୋଟ କଥା ମନକୁ ବିଚଳିତ କରିପାରେ, କିନ୍ତୁ ଧୈର୍ଯ୍ୟ ରଖିବେ। କୌଣସି ପ୍ରକାର ରିସ୍କ ନେବାରୁ ଦୂରେଇ ରୁହନ୍ତୁ ଏବଂ କୌଣସି ଅପରିଚିତ ବ୍ୟକ୍ତିଙ୍କୁ ସହଜରେ ବିଶ୍ୱାସ କରନ୍ତୁ ନାହିଁ। ନିଜ ସ୍ୱାସ୍ଥ୍ୟ, ବିଶେଷ କରି ପେଟର ଯତ୍ନ ନିଅନ୍ତୁ। ଆଉ ହଁ, ଗାଡ଼ି ଚଳାଇବା ସମୟରେ ସାବଧାନ ରହିବେ। ମନକୁ ଶାନ୍ତ ରଖିବା ପାଇଁ ଓମ୍ ଗଂ ଗଣପତୟେ ନମଃ ମନ୍ତ୍ର ଜପ କରନ୍ତୁ, ସବୁ ଠିକ୍ ହୋଇଯିବ। ତେବେ ଏହା ଥିଲା କର୍କଟ ରାଶିର ଆଜିର ରାଶିଫଳ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଚାଲନ୍ତୁ, ଏବେ ଆମର କାଳିଆ ପଞ୍ଜିକାରେ ସିଂହ ରାଶି ବିଷୟରେ କଥା ହେବା। ବାଃ, ଆଜି ଚନ୍ଦ୍ରମା ଆପଣଙ୍କର ସପ୍ତମ ଭାବରେ ଅଛନ୍ତି, ଯାହା ଦାମ୍ପତ୍ୟ ଜୀବନ ଏବଂ ବ୍ୟବସାୟିକ ଭାଗିଦାରୀ ପାଇଁ ଏକ ଉଜ୍ଜ୍ୱଳ ଦିନର ସଂକେତ ଦେଉଛି।
ଯେଉଁମାନେ ପାର୍ଟନରସିପ୍ରେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ଆଜିର ଦିନଟି ଏକଦମ ଜ୍ୟାକପଟ୍ ଭଳି। ରବି ଯୋଗରେ କୌଣସି ବଡ଼ ଡିଲ୍ ଫାଇନାଲ ହୋଇପାରେ। ଜୀବନସାଥୀଙ୍କ ସହ ସମ୍ପର୍କ ଆହୁରି ମଜବୁତ ହେବ ଏବଂ ଏକାଠି ବହୁତ ଭଲ ସମୟ କାଟିବେ। ଯେଉଁମାନେ ବିବାହ ପାଇଁ ଅପେକ୍ଷା କରୁଛନ୍ତି, ସେମାନଙ୍କୁ କିଛି ଭଲ ଖବର ମିଳିପାରେ। ସମ୍ପର୍କରେ ମଧୁରତା ପାଇଁ ସାଥୀଙ୍କର ଛୋଟମୋଟ ଭୁଲକୁ ଅଣଦେଖା କରନ୍ତୁ। ପ୍ରତିକାର ସ୍ୱରୂପ ଆଜି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ତେବେ ଏହା ଥିଲା ସିଂହ ରାଶିର ଆଜିର ରାଶିଫଳ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଚାଲନ୍ତୁ, ଏବେ ଆମର କାଳିଆ ପଞ୍ଜିକାରେ କନ୍ୟା ରାଶି ବିଷୟରେ କଥା ହେବା। ଆଜି ଚନ୍ଦ୍ରମା ଆପଣଙ୍କର ଷଷ୍ଠ ଭାବ ଅର୍ଥାତ୍ ଶତ୍ରୁ ଓ ରୋଗର ଘରେ ଅଛନ୍ତି। ଏହାର ଅର୍ଥ ହେଲା, ଆଜି ଆପଣ ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ।
ଆପଣଙ୍କର ବିରୋଧୀମାନେ ଆଜି ଯେତେ ଚେଷ୍ଟା କଲେ ବି ଆପଣଙ୍କର କିଛି କ୍ଷତି କରିପାରିବେ ନାହିଁ। ଯଦି କୌଣସି କୋର୍ଟ କେସ୍ କିମ୍ବା ପୁରୁଣା ବିବାଦ ଚାଲିଥାଏ, ତେବେ ସେଥିରେ ରାୟ ଆପଣଙ୍କ ପକ୍ଷରେ ଆସିପାରେ। ପୁରୁଣା ଋଣ ପରିଶୋଧ କରିବାର ଯୋଜନା କରିପାରନ୍ତି। ମାମୁଁ ଘର ପଟୁ କିଛି ଶୁଭ ସମାଚାର ମିଳିବାର ଯୋଗ ମଧ୍ୟ ଅଛି। କିନ୍ତୁ ଆଜି କାହାଠାରୁ ଟଙ୍କା ଉଧାର ନେବାରୁ ଦୂରେଇ ରୁହନ୍ତୁ। ପ୍ରତିକାର ପାଇଁ ପ୍ରଭୁ ଗଣେଶଙ୍କୁ ହେରା ମୁଗଡାଲି ଅର୍ପଣ କରନ୍ତୁ। ତେବେ ଏହା ଥିଲା କନ୍ୟା ରାଶିର ଆଜିର ରାଶିଫଳ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଚାଲନ୍ତୁ, ଏବେ ଆମର କାଲିଆ ପଞ୍ଜିକାରେ ତୁଳା ରାଶି ବିଷୟରେ କଥା ହେବା। ଆଜି ଚନ୍ଦ୍ରମା ଆପଣଙ୍କର ପଞ୍ଚମ ଭାବରେ ଅଛନ୍ତି, ଯାହାକି ପ୍ରେମ, ସନ୍ତାନ ଓ ଶିକ୍ଷାର ଘର। ତେଣୁ ଆଜି ମନର କଥା ଶୁଣିବାର ଓ ନିଜ ସୃଜନଶୀଳତାକୁ ବ୍ୟବହାର କରିବାର ଦିନ।
ଆଜି ଆପଣଙ୍କ ମନ ବହୁତ କ୍ରିଏଟିଭ୍ ରହିବ। ନୂଆ ନୂଆ ଆଇଡିଆ ଆସିବ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ବହୁତ ଭଲ। ପ୍ରେମ ଜୀବନରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇପାରେ। ଯଦି କାହାକୁ ମନର କଥା କହିବାକୁ ଚାହୁଁଛନ୍ତି, ତେବେ ଦିନ 2:40 ପୂର୍ବରୁ ସମୟ ବହୁତ ଭଲ ଅଛି। ସନ୍ତାନଙ୍କ ତରଫରୁ କୌଣସି ଖୁସି ଖବର ମିଳିବ, ଯାହା ଆପଣଙ୍କୁ ଗର୍ବିତ କରିବ। କିନ୍ତୁ ବିନା ବିଚାରରେ ସେୟାର ବଜାରରେ ନିବେଶ କରିବାଠାରୁ ଦୂରେଇ ରହନ୍ତୁ। ପ୍ରତିକାର ସ୍ୱରୂପ ପ୍ରଭୁ ଗଣେଶଙ୍କୁ ଧଳା ଫୁଲ ଅର୍ପଣ କରନ୍ତୁ। ତେବେ ଏହା ଥିଲା ତୁଳା ରାଶିର ଆଜିର ରାଶିଫଳ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଚାଲନ୍ତୁ, ଏବେ ଆମର କାଳିଆ ପଞ୍ଜିକାରେ ବିଛା ରାଶି ବିଷୟରେ କଥା ହେବା। ଆଜି ଚନ୍ଦ୍ରମା ଆପଣଙ୍କର ଚତୁର୍ଥ ଭାବ, ଯାହାକୁ ଆମେ ସୁଖ ସ୍ଥାନ ବୋଲି କହିଥାଉ, ସେଠାରେ ଅଛନ୍ତି। ତେଣୁ ଆଜିର ଦିନଟି ଘର ଓ ପରିବାରକୁ ସମର୍ପିତ ରହିବା।
ଆଜି ଅଫିସରୁ ଶୀଘ୍ର ଫେରି ଘରେ ସମୟ ବିତାଇବାକୁ ମନ କରିବ। ବିଶେଷ କରି ମାଆଙ୍କ ସହିତ ସମୟ ବିତାଇଲେ ବହୁତ ମାନସିକ ଶାନ୍ତି ମିଳିବ। ଘର ପାଇଁ କୌଣସି ନୂଆ ଜିନିଷ କିଣାଯାଇପାରେ। ପୁରୁଣା ଦିନର କଥା ମନେ ପଡ଼ିପାରେ, ଯାହା ଆପଣଙ୍କୁ ଟିକେ ଭାବୁକ କରିପାରେ। ସ୍ୱାସ୍ଥ୍ୟ ପ୍ରତି ଟିକେ ସଚେତନ ରହିବେ, ଛାତିରେ କଫ୍ ଜମିବା ଭଳି ସମସ୍ୟା ହୋଇପାରେ। ଆଜି ଘର ମରାମତି କାମ ଆରମ୍ଭ କରନ୍ତୁ ନାହିଁ। ପ୍ରତିକାର ସ୍ୱରୂପ ଆଜି ହନୁମାନ ଚାଳିଶା ପାଠ କରନ୍ତୁ। ତେବେ ଏହା ଥିଲା ବିଛା ରାଶିର ଆଜିର ରାଶିଫଳ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଚାଲନ୍ତୁ, ଏବେ ଆମର କାଲିଆ ପଞ୍ଜିକାରେ ଧନୁରାଶି ବିଷୟରେ କଥା ହେବା। ଆଜି ଚନ୍ଦ୍ରମା ଆପଣଙ୍କର ତୃତୀୟ ଭାବ ଅର୍ଥାତ୍ ପରାକ୍ରମ ସ୍ଥାନରେ ଅଛନ୍ତି।
ଯାହା ଆତ୍ମବିଶ୍ୱାସ ଏବଂ ଶକ୍ତିରେ ଭରା ଗୋଟିଏ ଦିନର ସୂଚନା ଦେଉଛି।
ଆଜି ଆପଣଙ୍କର ଆତ୍ମବିଶ୍ୱାସ ଆକାଶ ଛୁଆଁ ରହିବ। ଯେଉଁ କାମରେ ବି ହାତ ଦେବେ, ତାହାକୁ ପୂରା କରି ହିଁ ଛାଡ଼ିବେ। ଆପଣଙ୍କ କଥା କହିବାର ଶୈଳୀ ବହୁତ ପ୍ରଭାବଶାଳୀ ରହିବ। ବିଶେଷ କରି ଯେଉଁମାନେ ମାର୍କେଟିଂ ବା ସେଲ୍ସ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ବହୁତ ଭଲ। ଏକ ଛୋଟ ଏବଂ ଲାଭଦାୟକ ଯାତ୍ରାର ଯୋଗ ମଧ୍ୟ ରହିଛି। କେବଳ ଅତ୍ୟଧିକ ଉତ୍ସାହରେ ନିଜର ସଂଯମ ହରାନ୍ତୁ ନାହିଁ। ପ୍ରତିକାର ପାଇଁ ପ୍ରଭୁ ଗଣେଶଙ୍କୁ ବେସନ ଲଡୁ ଅର୍ପଣ କରନ୍ତୁ। ତେବେ ଏହା ଥିଲା ଧନୁରାଶିର ଆଜିର ରାଶିଫଳ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଚାଲନ୍ତୁ, ଏବେ ଆମର କାଲିଆ ପାଞ୍ଜିକାରେ ମକର ରାଶି ବିଷୟରେ କଥା ହେବା। ଆଜି ଚନ୍ଦ୍ରମା ଆପଣଙ୍କର ଦ୍ୱିତୀୟ ଭାବ, ଯାହାକି ଧନ ଏବଂ କୁଟୁମ୍ବର ଘର, ସେଠାରେ ଅଛନ୍ତି।
ଏହାର ମାନେ ଆଜି ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ବହୁତ ଭଲ ରହିବ। ଅଟକି ରହିଥିବା ଟଙ୍କା ଫେରି ପାଇବାର ପୂରା ସମ୍ଭାବନା ଅଛି ଆଉ ଆପଣଙ୍କ ବ୍ୟାଙ୍କ ବାଲାନ୍ସ ବଢ଼ିପାରେ। ଆପଣଙ୍କ ମଧୁର କଥା ଆଜି ସମସ୍ତଙ୍କର ହୃଦୟ ଜିତିବ, ଯାହା ଆପଣଙ୍କ କାମକୁ ଆହୁରି ସହଜ କରିଦେବ। ପରିବାର ସହିତ ଭଲ ଖାଦ୍ୟପେୟ ଓ ସପିଂ କରିବାର ସୁଯୋଗ ମଧ୍ୟ ମିଳିବ। କେବଳ କଥାବାର୍ତ୍ତା ସମୟରେ ମିଠା କଥା କୁହନ୍ତୁ, କଠୋର ଶବ୍ଦ ବ୍ୟବହାର କରନ୍ତୁ ନାହିଁ। ପ୍ରତିକାର ପାଇଁ ଶନିଦେବଙ୍କୁ ଧ୍ୟାନ କରନ୍ତୁ ଓ କୌଣସି ଗରିବ ବ୍ୟକ୍ତିଙ୍କୁ ଦାନ ଦିଅନ୍ତୁ। ତେବେ ଏହା ଥିଲା ମକର ରାଶିର ଆଜିର ରାଶିଫଳ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଚାଲନ୍ତୁ, ଏବେ ଆମର କାଲିଆ ପାଞ୍ଜିକାରେ କୁମ୍ଭ ରାଶି ବିଷୟରେ କଥା ହେବା। ଆଜିର ଦିନ ଆପଣଙ୍କ ପାଇଁ ଅତ୍ୟନ୍ତ ଶକ୍ତିଶାଳୀ, କାରଣ ଚନ୍ଦ୍ରମା ଆପଣଙ୍କ ନିଜ ରାଶିରେ ହିଁ ଅଛନ୍ତି।
ଆଜି ଆପଣ ନିଜ ଭିତରେ ଏକ ଅଦ୍ଭୁତ ଶକ୍ତି ଓ ଆତ୍ମବିଶ୍ୱାସ ଅନୁଭବ କରିବେ। ଲୋକମାନେ ଆପଣଙ୍କ ବ୍ୟକ୍ତିତ୍ୱ ପ୍ରତି ଆପେ ଆପେ ଆକର୍ଷିତ ହେବେ। ବହୁଦିନରୁ ଅଟକି ରହିଥିବା କାମ ଆଜି ଆପଣଙ୍କ ଚେଷ୍ଟାରେ ନିଶ୍ଚୟ ପୂରଣ ହେବ। ଦାମ୍ପତ୍ୟ ଜୀବନରେ ଖୁସି ରହିବେ। ସତ କହିବାକୁ ଗଲେ, ଆଜି ଆପଣ ଯାହା ଭାବିବେ ତାହା କରି ଦେଖାଇବାର ସାମର୍ଥ୍ୟ ରଖିବେ। କେବଳ ମୁଣ୍ଡବିନ୍ଧା ସମସ୍ୟା ହୋଇପାରେ, ତେଣୁ ସାବଧାନ ରହିବେ। ପ୍ରତିକାର ସ୍ୱରୂପ ପ୍ରଭୁ ଗଣେଶଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ। ତେବେ ଏହା ଥିଲା କୁମ୍ଭରାଶିର ଆଜିର ରାଶିଫଳ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଚାଲନ୍ତୁ, ଏବେ ଆମର କାଳିଆ ପଞ୍ଜିକାରେ ମୀନ ରାଶି ବିଷୟରେ କଥା ହେବା। ଆଜି ଚନ୍ଦ୍ରମା ଆପଣଙ୍କ ରାଶିର ଦ୍ୱାଦଶ ଭାବରେ ଅଛନ୍ତି, ତେଣୁ ଟିକେ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବା ଜରୁରୀ ଅଟେ।
ଆଜି ହଠାତ୍ କିଛି ଅନାବଶ୍ୟକ ଖର୍ଚ୍ଚ ଆସିପାରେ, ତେଣୁ ଟିକେ ସଂଯମତା ରକ୍ଷା କରିବେ। କିନ୍ତୁ ଯଦି ଆପଣ ବିଦେଶ ଯାତ୍ରା କିମ୍ବା ବିଦେଶ ସମ୍ବନ୍ଧୀୟ କୌଣସି କାର୍ଯ୍ୟ ପାଇଁ ଚେଷ୍ଟା କରୁଛନ୍ତି, ତେବେ ସେଥିରେ ଆଜି ସଫଳତା ମିଳିପାରେ। ଆପଣଙ୍କୁ ଏକାନ୍ତରେ ରହିବାକୁ ଏବଂ ଧ୍ୟାନ କରିବାକୁ ଭଲ ଲାଗିବ। ସନ୍ଧ୍ୟା ସମୟରେ ଟିକେ କ୍ଳାନ୍ତ ଅନୁଭବ କରିପାରନ୍ତି। ନିଜ ଆଖିର ଯତ୍ନ ନିଅନ୍ତୁ। ପ୍ରତିକାର ସ୍ୱରୂପ ଭଗବାନ ବିଷ୍ଣୁଙ୍କୁ ହଳଦିଆ ଚନ୍ଦନ ଲଗାନ୍ତୁ। ତେବେ ଏହା ଥିଲା ମୀନ ରାଶିର ଆଜିର ରାଶିଫଳ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଆଶା କରୁଛି ଆଜିର ଦିନଟି ଆପଣଙ୍କ ପାଇଁ ଶୁଭମୟ ହେବ। ଆସନ୍ତାକାଲି ପୁଣି ଏକ ନୂଆ ପଞ୍ଚାଙ୍ଗ ସହ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।